ସେ ଲୋରି ଗା ନା ପଲ୍ଲବୀ, ତମ ପାଖରୁ ସେ ଲୋରି ଶୁଣିଲେ ନା ମତେ ଆରାମସେ ନିଦ ଆସିଯିବ।
ନିଦ ନଈ କୂଳେ ସପନ ଗାରେ, ନିଦ ନଈ କୂଳେ ସପନ ଗାରେ, ଆମରି ପ୍ରେମର ଘର। ପ୍ରେମରେ ପ୍ରେମରେ ସେ ଘର ଆଗରେ ନା ଲେଖା ତୋର ମୋର। ନିଦ ନଈ କୂଳେ ସପନ ଗାରେ, ଆମରି ପ୍ରେମର ଘର।
ଟିକେ ବାହାରକୁ ଆସିଲୁ ପଲ୍ଲବୀ, ମୋର ତୋ ସାଙ୍ଗରେ କଥା ଅଛି। ତୋ ମନ ଭିତରେ କ'ଣ ଚଲେଇଛୁ? ହଁ,
ଯେତିକି ହାତ ଧରିକି ଟାଣି ଆଣିଲୁ ଟାଣି ଆଣିଲୁ, ପୁଣି ଯଦି ଏଭଳି ଅଭଦ୍ରାମି କରିବୁ ତାହେଲେ।
ମୁଁ ଆଉ କ'ଣ କରିଥାନ୍ତି କହ? ମତେ ବି ତ ରାଗ ଲାଗୁଛି। ଛାଡ଼େ, ମିଡ଼ିଆ ଆଗରେ ଆଦର୍ଶଙ୍କ ବିଷୟରେ ମିଛ ପ୍ରଚାର କଲେ ଆଉ ତାକୁ ଦେଖି ତୁ ଚାଲି ଆସିଲୁ, ମୁଁ ବୁଝିପାରୁଛି। କିନ୍ତୁ ଏସବୁ କ'ଣ ମୁଁ ଦେଖୁଛି? ତୁ ସିଧାସଳଖ ଯାଇକି ଆଦର୍ଶଙ୍କ ସହିତ ବେଡ୍ରେ ଶୋଇଲୁଣି, ଆଉ ତମେ ଦି ଜଣ ପରସ୍ପର ସହିତ ଏମିତି ଯୋଡ଼ି ହେଇକି ଶୋଇଥିଲ ଯେମିତି ତୁ ଆଦର୍ଶ ୱାଇଫ୍।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆଁ, ଯେମିତି ମୋ ଆଦର୍ଶଙ୍କର ୱାଇଫ୍ ମାନେ ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ଥିଲୁ, ଅଛୁ, ଆଉ ସାରା ଜୀବନ ପାଇଁ ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହେଇକି ରହିବୁ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ବୁଝିପାରିଲୁ?
ତୁ ଭୁଲି ଯାଉଛୁ ଯେ ଆଦର୍ଶ ଆଉ ତୋ ଭିତରେ ହଜବେଣ୍ଡ ୱାଇଫ୍ର କୌଣସି ସମ୍ପର୍କ ରହିବନି। ତୁ ଏ କଥା ମୋତେ ପ୍ରମିସ୍ କରିଥିଲୁ।
ନାଇଁ ରୂପସା, ହୁଏତ ତୁ ଭୁଲି ଯାଉଛୁ, ମୁଁ ଏଭଳି ପ୍ରମିସ୍ ତତେ କରିନଥିଲି। ମୁଁ ତତେ କହିଥିଲି ଯେ ମୁଁ ଆଦର୍ଶକୁ ଡିଭୋର୍ସ ଦେବିନି। ତା ମାନେ ଏଇଆ ଯେ ଆମେ ସବୁଦିନ ପାଇଁ ହଜବେଣ୍ଡ ୱାଇଫ୍ ହେଇକି ରହିବୁ।